ବନ ମହାନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାନ୍ତି। ଏହାର ଭିତରେ ଆପଣ ଶୁଣୁଥିବେ ଯେଭଳି ଭାବେ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, ଅର୍ଚ୍ଚନାଙ୍କୁ ଯେତେବେଳେ କୋର୍ଟକୁ ନିଆଯାଉଛି ସେତେବେଳେ ସେ ସମସ୍ତ ଦୋଷ ସାମ୍ବାଦିକଙ୍କୁ କହୁଛନ୍ତି ଏବଂ କହୁଛନ୍ତି କି ସ୍କ୍ରିପ୍ଟ ଯେଉଁ ଲେଖାଯାଉଛି ତାହା ମନ ଇଚ୍ଛା ଲେଖାଯାଉଛି। କିନ୍ତୁ ପ୍ରକୃତରେ ଯାହା ପ୍ରତିକ୍ରିୟା ସାମ୍ନାକୁ ଆସୁଛି ତାକୁ ଆଧାର କରି ହିଁ ଗଣମାଧ୍ୟମ ଖବର ପରିବେଷଣ କରୁଛି। କିନ୍ତୁ ଅନେକ କଥା ମଧ୍ୟ ସେ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ କହିପାରୁନାହାନ୍ତି। ପ୍ରକୃତରେ ଏତେ ଟଙ୍କା ସେ କେଉଁଠୁ ଆଣୁଥିଲେ, ଟଙ୍କା କାରବାର କେମିତି କରାଯାଉଥିଲା, ଏ ସମସ୍ତ ତଥ୍ୟକୁ ନେଇ ଯେତେବେଳେ କୋର୍ଟରେ ଆମ୍ନା ସାମ୍ନି ପଚରାଯିବ ସେତେବେଳେ ହୁଏତ ଆହୁରି ଅଧିକ ତଥ୍ୟ ସାମ୍ନାକୁ ଆସିପାରେ।
ନାଇଁ, କୋର୍ଟରେ ତ ପଚରା ଉଚରି କରିବେ ନାହିଁ। ଆଉ ଯଦି ରହିଲା ଯୋଉ ଇଡିର ଯୋଉ ଜେରା ଚାଲିଥିଲା, ଜେରାର ପ୍ରକ୍ରିୟା ଚାଲିଥିଲା 5-7 ଦିନ ଧରି, ଯୋଉମାନେ ସବୁ ସାକ୍ଷ୍ୟ ପ୍ରଦାନ କରିଛନ୍ତି ତାଙ୍କ ଷ୍ଟେଟମେଣ୍ଟରେ କେତେ ଦୂର ଜେନ୍ୟୁନନେସ୍ ସତ୍ୟତା ଅଛି ତାକୁ ଭେରିଫାଏ କରିବେ ଓ ରଚନାକୁ ମଧ୍ୟ ରିମାଣ୍ଡରେ ନେଇକିରି ମଧ୍ୟ ତାର ତଥ୍ୟ ଅନୁଯାୟୀ ସେଟା ଭେରିଫାଏ କରିବେ, ଯାହା ଏଭିଡେନ୍ସ ଅଲଗା ସାକ୍ଷୀମାନେ ଦେଇଛନ୍ତି। ତ ବର୍ତ୍ତମାନ ଯଦି ଦରକାର ପଡ଼େ ଯୋଉ ସାକ୍ଷୀମାନେ ସେ ଆପଣ ଅମିୟ ଦାସ ହୁଅନ୍ତୁ, ଆପଣଙ୍କର ସେ ଯୋଉ ପ୍ରମୋଦ ସ୍ୱାଇଁ ହୁଅନ୍ତୁ, ଆଉ ସେ ଶ୍ରଦ୍ଧାଞ୍ଜଳି ହଉ କିମ୍ବା ଯୋଉ ଚନ୍ଦନ ଯୋଉ ଡ୍ରାଇଭର ହଉ କିମ୍ବା ଶିବ ଦାସ ହଉ, ତ ଦରକାର ପଡ଼ିଲେ ଆଙ୍କର ଯଦି ଜେନ୍ୟୁନ ଷ୍ଟେଟମେଣ୍ଟ ଠିକ ନ ହବ ତାହେଲେ ଅର୍ଚ୍ଚନାକୁ ବସେଇକି ତା ଫ୍ରଣ୍ଟ ଟୁ ଫ୍ରଣ୍ଟ ଜେରା କରି କନଫର୍ମେସନ କରେଇବେ। ତେଣୁ କିଏ ସତ କହୁଛି, ଆଇଦର ଅର୍ଚ୍ଚନା ସତ କହୁଛି କିମ୍ବା ଏଇ ସାକ୍ଷୀମାନେ ସତ କହୁଛି। ବାକି ରହିଲା ଅର୍ଚ୍ଚନା ଯୋଉ କୋର୍ଟରେ ଯୋଉ ପ୍ରକାଶ କରୁଛନ୍ତି ତାଙ୍କୁ ମଧ୍ୟ sufficient remand period sufficient time ଦିଆଯିବ, ସେ ଯାହା ମଧ୍ୟ ସେଠି ତାଙ୍କର ଇନୋସେଣ୍ଟନେସ୍ ପ୍ରୁଭ କରିବା ପାଇଁ ଯାହା ସାକ୍ଷ୍ୟ ପ୍ରଦାନ କରିବା କଥା କରିପାରିବେ। ତ ଏଭଳିଆ କୌଣସି କୋର୍ଟରେ ତାଙ୍କୁ ପଚରା ଉଚରା କରିବାର କିଛି ନାହିଁ, ଯାହା ପଚାରିବ ଇଡି ପଚାରିବ। ତ କୋର୍ଟରେ ପଚାରିଲା ପରେ କେସ୍ ଶେଷ ପ୍ରକ୍ରିୟାରେ ଯେତେବେଳେ 313ରେ ଆକ୍ୟୁଜ ଷ୍ଟେଟମେଣ୍ଟ ହବ ସେତେବେଳେ ପଚରା ଉଚରା କୋର୍ଟ କରିପାରେ। କିନ୍ତୁ ଏବେ ଏଇ ପରିପ୍ରେକ୍ଷୀରେ କୋର୍ଟରେ କିଛି ଅର୍ଚ୍ଚନାର ଜେରାର ଯୋଉ ଇଏ ନାହିଁ, ବ୍ୟବସ୍ଥା ନାହିଁ। ଆଉ ବାକି ରହିଲା ଯୋଉ ଆପଣଙ୍କ ଇଡି କଥା କହୁଛନ୍ତି, ଇଡି ନେଇପାରିବ। ସେ ଯୋଉ କୋଶ୍ଚିନ୍ ହେଇଛି, ଯୋଉ ଆଲିଗେସନ ହେଇଛି, ଯୋଉ ଏଭିଡେନ୍ସ ହେଇଛି, ଯୋଉ ଷ୍ଟେଟମେଣ୍ଟ ହେଇଛି, ଯୋଉ ଡକୁମେଣ୍ଟ ସବୁ ଦେଖେଇଛନ୍ତି ସାକ୍ଷୀମାନେ, ଯୋଉମାନେ ସାକ୍ଷୀ ହୁଅନ୍ତୁ କି ସେ ନିର୍ଯାତିତ ହୁଅନ୍ତୁ କି ଭିକ୍ଟିମ ହୁଅନ୍ତୁ କି ଆକ୍ୟୁଜ ହୁଅନ୍ତୁ, ଯୋଉମାନେ ଦେଖେଇଛନ୍ତି ଯାହା ଇଡି ପାଖରେ ଯୋଉ ତଥ୍ୟ ଆସିଛି ସେ ତଥ୍ୟର ଜେନ୍ୟୁନନେସ୍ ଉପରେ ଇଡି ଆଙ୍କୁ ପଚରା ଉଚରା କରିବ, ଅର୍ଚ୍ଚନାକୁ ପଚରା ଉଚରା କରିବ। ଦରକାର ପଡ଼ିଲେ ସେ ତାଙ୍କୁ ମୁହାଁମୁହିଁ କନଫର୍ମେସନ ମଧ୍ୟ କରିବାର ସମ୍ଭାବନା ଅଛି। ତା ଦ୍ୱାରା ପ୍ରକୃତ ସତ୍ୟଟା ଆସିବ।
ନିହାତି ଭାବରେ ମୁହାଁମୁହିଁ ଜେରା କରିବା ପରେ ହିଁ ଅଧିକ ତଥ୍ୟ ସାମ୍ନାକୁ ଆସିବ, ପ୍ରକୃତ ସତ୍ୟଟା କଣ ରହୁଛି ତା ସାମ୍ନାକୁ ଆସିବ। କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ବିଶେଷ ଭାବରେ ଆପଣ ଦେଖନ୍ତୁ, 5 ବର୍ଷ ଭିତରେ ଲକ୍ଜରିୟସ୍ ଗାଡ଼ି ସେ ଚଢୁଥିଲେ ଏବଂ ତା ସହିତ ଯେଉଁଭଳି ଭାବରେ ସେ ଆଲିଶାନ ଘରେ ରହୁଥିଲେ। ବିଶେଷ ଭାବରେ ଯଦି କହିବା ଶ୍ରୀଯୁକ୍ତ ମହାନ୍ତି, ଏହାର ଭିତରେ ତାଙ୍କ ପ୍ରତିକ୍ରିୟା ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ପ୍ରଥମେ ସେ ପ୍ରତିକ୍ରିୟାଟି ଶୁଣି ନେବା, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଆସୁଛୁ।
କରାଗଲା ମୋତେ କୌଣସି ମୁଁ 6 ଦିନ ପର୍ଯ୍ୟନ୍ତ ଜାଣିନଥିଲି ମୋ ସାଥିରେ କ'ଣ ହଉଛି। ଆପଣମାନେ କାହିଁକି ଏସବୁ ଜିନିଷ ନ ବୁଝିକି ନୂଆ ନୂଆ ଷ୍ଟୋରି? ଶ୍ରଦ୍ଧାଞ୍ଜଳି ମୋ ଘର ପାଖରେ ରହୁଥିଲା, ସେମିତି ମୁଁ ତାକୁ ଚିହ୍ନିଛି। ଫଲସଲି କାହିଁକି? କିଛି ନେଇନି ଆଜ୍ଞା, କାହିଁକି ମିଛ କହୁଛନ୍ତି? ଯଦି ଆପଣଙ୍କର ସେ ସୋ କଲ୍ଡ ଭିକ୍ଟିମ୍, ଆପଣଙ୍କର ସୋ କଲ୍ଡ ଭିକ୍ଟିମ୍ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି, ସୋ କଲ୍ଡ ଭିକ୍ଟିମ୍ ଆପଣଙ୍କର ଶ୍ରଦ୍ଧାଞ୍ଜଳି ବେହେରା ଡିଜି କହୁଛନ୍ତି, କୁଆଡ଼େ ଗଲା ସିଏ? କାହିଁକି ଆପଣମାନଙ୍କୁ ସାମ୍ନା କରୁନି? ମତେ ତ ସ୍କୋପ ମିଳୁନାହିଁ କହିବା ପାଇଁ, ସେମାନଙ୍କୁ ତ ମିଳୁଛି ସ୍କୋପ। ସୋ କଲ୍ଡ ଭିକ୍ଟିମ୍, ଆପଣଙ୍କର ସୋ କଲ୍ଡ ଭିକ୍ଟିମ୍ ମାନେ କାହିଁକି ଲୁଚୁଛନ୍ତି? ଯଦି ତାଙ୍କ ସାଥିରେ ମୁଁ ଅନ୍ୟାୟ କରିଥିଲି,
ଅର୍ଚ୍ଚନା ବାରମ୍ବାର କହୁଛନ୍ତି କି ସୋ କଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚୁଛନ୍ତି ଏବଂ ଯେଉଁମାନେ ନିଜକୁ ଭିକ୍ଟିମ୍ କହୁଛନ୍ତି ସେମାନେ କେଉଁଠି ଲୁଚୁଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି ଏବଂ ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ, ଏ ପ୍ରଶ୍ନ ମଧ୍ୟ ପଚାରୁଛନ୍ତି ଅର୍ଚ୍ଚନା ନାଗ। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ ବାରମ୍ବାର କହୁଛନ୍ତି କି ସୋ କଲ୍ଡ ଭିକ୍ଟିମ୍ ମାନେ କେଉଁଠି ଲୁଚୁଛନ୍ତି, କାହିଁକି ସେମାନେ ସାମ୍ନାକୁ ଆସୁନାହାନ୍ତି, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲା, ଏ ସବୁ ପ୍ରଶ୍ନ ପଚାରୁଛନ୍ତି ଅର୍ଚ୍ଚନା ନାଗ। ଅନ୍ୟପଟେ ଆପଣ ଦେଖନ୍ତୁ, ତାଙ୍କର ଯୋଉ ସୋର୍ସ ଥିଲା, ଇନକମର ସୋର୍ସ, ସେ ଇନକମର ସୋର୍ସ ସେ ଦେଖେଇ ପାରୁନାହାନ୍ତି। କୋଉଠୁ ଏତେ ଟଙ୍କା ଆସୁଥିଲା, କୋଉଠୁ ସେ ଏତେ ବଡ଼ ଗାଡ଼ି କିଣୁଥିଲେ, ପଇସା କୁଆଡୁ ଆସୁଥିଲା, କାରବାର କଣ ହେଉଥିଲା। ବିଶେଷ ଭାବରେ ଯେତେବେଳେ ଇଡି ଏସବୁ ଜାଣିବା ପାଇଁ ଚାହିଁବ, ଇନକମର ସୋର୍ସ କଣ ଥିଲା, ତାହା ଅନେକ କିଛି ବୟାନ କରିବ। କାରଣ କୋଉଠୁ ପଇସା ଆସୁଥିଲା, ଏତେ ବଡ଼ ଘର କେମିତି ନିର୍ମାଣ କଲେ, ତା ସହିତ ଏତେ ବଡ଼ ଗାଡ଼ି କେମିତି ଚଢୁଥିଲେ, ଏସବୁ ତଦନ୍ତ ହେବା ପରେ ହିଁ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ।
ଆଜ୍ଞା, ସିଏ ଆଜି ଯୋଉ ଷ୍ଟେଟମେଣ୍ଟଟା ଦଉଛନ୍ତି ଏଇଟା ତାଙ୍କର ଇନୋସେନ୍ସ ପ୍ରୁଭ କରିବା ପାଇଁ ଷ୍ଟେଟମେଣ୍ଟଟା ଦଉଛନ୍ତି। ତ ଶ୍ରଦ୍ଧାଞ୍ଜଳି କୁଆଡେ ଗଲା ସେଟା ଇଡି କହିବ। ଇଡି ଆଣିକି ଦିଥର ବସେଇଥିଲା, ତେଣୁ ଥାର୍ଡ ଟାଇମ ବସେଇବା ପାଇଁ ସେ ଆସିନାହିଁ, ସେଟା ଇଡି କହିବ।
ବାକି ଯାହା ଆପଣଙ୍କର ଶ୍ରଦ୍ଧାଞ୍ଜଳି ଷ୍ଟେଟମେଣ୍ଟରୁ ଆସିଛି, ଯାହା ଏଭିଡେନ୍ସ ଆସିଛି ବୋଲି ଥାର୍ଡ ଟାଇମ୍ ମଧ୍ୟ ଶ୍ରଦ୍ଧାଞ୍ଜଳିକୁ ଡାକୁଛନ୍ତି। ତେଣୁ ଏଭିଡେନ୍ସ ଏଷ୍ଟାବ୍ଲିଶ ହେଇଛି, ଏଇଟା ତାଙ୍କ ବିପକ୍ଷରେ, ଶ୍ରଦ୍ଧାଞ୍ଜଳି ବିପକ୍ଷରେ ଯାଇପାରେ କି ସପକ୍ଷରେ ଯାଇପାରେ, କିମ୍ବା ଆପଣଙ୍କର ଏଇ ଯୋଉ ଅର୍ଚ୍ଚନା ସପକ୍ଷରେ ଯାଇପାରେ କି ବିପକ୍ଷରେ ଯାଇପାରେ। ତ ଏଇ ଯୋଉ ଘର କରିଛନ୍ତି, ଗାଡି ଚଲେଇଛନ୍ତି, ଘୋଡା କିଣିଛନ୍ତି, ଏ ସୋର୍ସଟାକୁ ନିଶ୍ଚିନ୍ତ ଭାବରେ ଏଇଠି କଲେକ୍ସନ କରିବ, କୋଉ କୋଉ ସୋର୍ସରେ କେତେ ଟଙ୍କା କୋଉଠୁ ଆସିଛି ଆଉ କୋଉଠି କେତେ ଇନଭେଷ୍ଟମେଣ୍ଟ ହେଇଛି, ଏଇଟା ଦାୟିତ୍ୱ ହଉଛି ଇଡିର। ଆଉ ଯେହେତୁ କି ବର୍ତ୍ତମାନ ଡକୁମେଣ୍ଟାରୀ ଏଭିଡେନ୍ସରେ ଏଷ୍ଟାବ୍ଲିଶ ହେଇସାରିଲାଣି କିଏ କେତେ ଟଙ୍କା ପାଖାପାଖି ଦେଇଛନ୍ତି, କିଏ କେତେ ଟଙ୍କା ନେଇଛନ୍ତି। ତେଣୁ ଆଉ ଯୋଉ ରହିଲା rest of the victim part, Archana କହୁଛି, ସେଇଟା ରେଷ୍ଟ ଅଫ ଭିକ୍ଟିମ ପାର୍ଟଟା ଯଦି ଇଡି ଜାଣିଥିବ ତାହେଲେ ଇଡି କରିବ, ତାକୁ ଡକେଇବ। ଯଦି ଇଡି ନ ଡକେଇ ପାରିଲା ତାହେଲେ ଅର୍ଚ୍ଚନା ଯେତେବେଳେ ଷ୍ଟେଟମେଣ୍ଟ ଦବ ଇଡିରେ, ସେତେବେଳେ ଯଦି ସେ କିଛି ଭିକ୍ଟିମ ମାନଙ୍କ ନାଁ କହିବ, ହୁଏତ ତାକୁ ଡାକି ପାରନ୍ତି। ତ ଏଇଟା ଆପଣଙ୍କ ନିଶ୍ଚିତ ଭାବରେ ଯେ ଗାଡି ଘୋଡା ଘର ଦ୍ୱାର ସୁନା ଗହଣା ବା ଲାଭିୟସ୍ ଲାଇଫର ଏଇ ଯୋଉ ମନି ଟ୍ରାଞ୍ଜାକ୍ସନଟା ହେଇଛି, ମନି ଟ୍ରାଞ୍ଜାକ୍ସନ ନିଶ୍ଚିତ ଭାବରେ ପ୍ରୁଭ ହବ, କୋଉ ସୋର୍ସରୁ ଆସିଥିଲା, କେମିତି ଆସିଥିଲା, କିଏ କିଏ ଦେଇଛନ୍ତି, କିଏ କିଏ ନେଇଛନ୍ତି। ଇଏ ହେଲା ଗୋଟେ କଥା। ଦ୍ୱିତୀୟ କଥା ହଉଛି ଆପଣଙ୍କର ଇଏ ଅର୍ଚ୍ଚନା ଯୋଉ ବିସ୍ଫୋରକ ବୟାନ ଦଉଛନ୍ତି, ଭିକ୍ଟିମ ମାନେ କୁଆଡେ ଗଲେ, ଏଇଟା ତାଙ୍କ ଇନୋସେନ୍ସ କରିବା ପାଇଁ ସେ କହୁଛନ୍ତି। କହୁନାହାନ୍ତି ଯଦି ଭିକ୍ଟିମ ସେ ନିଜେ କହୁନାହାନ୍ତି ଗଣମାଧ୍ୟମରେ କୋଉ କୋଉ ମାନେ ଭିକ୍ଟିମ ହେଇଛନ୍ତି, ସେ କହୁନାହାନ୍ତି, ତାକୁ ଡକେଇବେ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ ଉଠାଉଛନ୍ତି, ବିଶେଷ ଭାବରେ ଆମେ ଯଦି ଦେଖିବା, ଶ୍ରଦ୍ଧାଞ୍ଜଳିଙ୍କର ନାଁ ଧରିଛନ୍ତି ଅର୍ଚ୍ଚନା। ଗଣମାଧ୍ୟମ ସାମ୍ନାରେ ଯେତେବେଳେ ପ୍ରତିକ୍ରିୟା ରଖିଛନ୍ତି, ଶ୍ରଦ୍ଧାଞ୍ଜଳି କୁଆଡ଼େ ଗଲେ ପ୍ରଶ୍ନ ପଚାରିଛନ୍ତି, କିନ୍ତୁ ଯୋଉ କହୁଛନ୍ତି କି ସୋ କଲ୍ଡ ଭିକ୍ଟିମ୍, ସେମାନଙ୍କର ନାଁ କୋଉଠି ବି ଧରି ନାହାନ୍ତି, କୋଉଠି ବି ମେନସନ କରୁନାହାନ୍ତି ଅର୍ଚ୍ଚନା। କଣ ପାଇଁ ଅର୍ଚ୍ଚନା ସେମାନଙ୍କ ନାଁ ଧରୁନାହାନ୍ତି? ଏହା ପଛରେ କଣ କାରଣ ଥାଇପାରେ?
ଅର୍ଚ୍ଚନା ଯଦି ଜାଣିଛନ୍ତି ସେମାନେ ଭିକ୍ଟିମ ବୋଲି, ଯଦି ଜାଣିଛନ୍ତି, ସେ ରାଜନେତା ହୁଅନ୍ତୁ, ସେ ବିଧାୟକ ହୁଅନ୍ତୁ, ସେ ବିଲ୍ଡର ହଉ କି ସୁନା ଦୋକାନୀ ହଉ କି ଏନି IPS ହଉ କି IAS ହଉ, ସେ କହୁନାହାନ୍ତି, ସେ ନିଜେ କହୁନାହାନ୍ତି ଗଣମାଧ୍ୟମରେ, ତାପରେ ଦେଖାଯିବ। ତେଣୁ ସେ ନ କହିକି ଖାଲି victim, so called victim, so called victim ମାନେ କିଏ କହୁଛି? ତମେ କହୁଛ, ତମେ ସେମାନଙ୍କ ନାଁ କହିବା ଦାୟିତ୍ୱ। ହଁ, ତାକୁ ନ କହିକି ବାରମ୍ବାର ଖାଲି ସୋ କଲ୍ଡ ଭିକ୍ଟିମ କହିଲେ ଏମିତି ପ୍ରୁଫ ହେଇପାରିବନି। ତେଣୁ ତମେ କହିବା ପାଇଁ ବାଧ୍ୟ କୋଉ କୋଉ ମାନେ ସୋ କଲ୍ଡ ଭିକ୍ଟିମ। ତେଣୁ ସେ କହୁନାହାନ୍ତି, ମାନେ ସେ ତାକୁ ଆଜି ପର୍ଯ୍ୟନ୍ତ ମାସ ହେଲା, ଦେଢ ମାସ ଉପରେ ହେଲାଣି ସେ କଷ୍ଟରେ ରହିକି ତାଙ୍କ ନାଁ ହ୍ୱିସ୍ପରିଂ କରୁନାହାନ୍ତି। ତେଣୁ ଇଣ୍ଟେନସନାଲି ସେ ଠକୁଛନ୍ତି, ସେ ଗଣମାଧ୍ୟମକୁ ମିଛ କହୁଛନ୍ତି।
ନିହାତି ଭାବରେ ଗଣମାଧ୍ୟମକୁ ବିଭ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଅର୍ଚ୍ଚନା ନାଗ। ଯଦି ସେ ନାଁ ଜାଣିଛନ୍ତି, ତାହେଲେ ନାଁକୁ ଗଣମାଧ୍ୟମରେ କାହିଁକି ପ୍ରକାଶ କରୁନାହାନ୍ତି? କେବଳ ଶ୍ରଦ୍ଧାଞ୍ଜଳିଙ୍କ ନାଁକୁ କାହିଁକି ଧରୁଛନ୍ତି ଅର୍ଚ୍ଚନା ଏବଂ ଯୋଉ ସୋ କଲ୍ଡ ଭିକ୍ଟିମ କଥା କହୁଛନ୍ତି, ତାଙ୍କ ନାଁ କାହିଁକି ଧରୁନାହାନ୍ତି? ଏଭଳି ପ୍ରଶ୍ନ ସାଧାରଣରେ ଉଠୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ବନ ମହାନ୍ତି।